ପଖାଳଟା ଖାଇସାରିଲା ପରେ କ'ଣ?
Hey everyone, how are you all? I hope you are fine. ଆଜି ଆମ ଘରେ ହେଇଥିଲା ଛାଡ଼ଖାଇ ସ୍ପେଶାଲ ବିରିୟାନୀ। ତ ଏଠି ଆମର ମସଲା ରେଡ଼ି କରା ଚାଲିଛି, ରାଇସ୍ ବି ରେଡ଼ି ହେଇଗଲାଣି। ତ ତା ଦେହରୁ ପେଜ କାଢ଼ୁଛନ୍ତି। ଚାଲ ଚାଲ ଦେଖିବା ଆମର କେମିତି ବିରିୟାନୀ ରେଡ଼ି ହେଲା। Let's go. ମସଲା କରିଗଲା ପରେ ମୁଁ ଏଠି ମୋ ନାନୀ ସହ ବକ୍ ବକ୍ କରୁଥିଲି, କାହିଁକିନା ମୋର କିଛି କାମ ନାହିଁ।
ନାନୀଲା।
ୱାଓ, ନାନୀ ଫେସଟା କିସ ଗ୍ଲୋ କରୁଛି।
ନାନୀ ଗୁରା ଦେଖାଗଲାଣି, ଗୁରା ପଡ଼ିଗଲାଣି, ଘର ରହି ରହିକା ଗୁରା ପଡ଼ିଗଲାଣି ନାନୀ। ହେଇଛି ହେଇଛି, ଦେଖିଆ ଖୋଲିଲୁ।
ବିରିୟାନୀ ପାଇଁ ଆମ ରାଇସ୍ ରେଡି।
କହିବା ଆପଣ କିଛି? ରାଇସ୍ ତ ରେଡି ହେଇଗଲା।
ଏଠି ଆମର ଏବେ ପିଆଜ ଛଣା ଚାଲିଛି। ଏଠି ମୋ ଭାଉଜ ବସିଛନ୍ତି, ଦେଖନ୍ତୁ କେମିତି ତାଙ୍କୁ ନିଦ ଆସୁଛି ପଖାଳ ଖାଇସାରିଲା ପରେ। ଏଠି ଅଲମୋଷ୍ଟ ଆମର ପିଆଜ ଛଣା ସରିଗଲାଣି। ତ ଗ୍ୟାସ୍ ଜଳୁନଥିଲା ବୋଲି ନାନୀ କହିଲା, ମୁଁ ଯାଉଛି ଚୁଲି ଲଗେଇବି, ଚୁଲିରେ କରିବା। ତ ନାନୀ ଏଠି ଚୁଲି ଲଗାଉଥିଲା। ତା ବର୍ଷା ପାଇଁ ଓଦା ହୋଇଥିବାରୁ ଚୁଲି ଲାଗୁନଥିଲା, ତଥାପି ସେ କଷ୍ଟେ ମଷ୍ଟେ ଚୁଲି ଲଗେଇଲାଣି। ଦେଖିବା, ଏଠି ନନା ଅଲମୋଷ୍ଟ ପିଆଜ ସବୁ ଛାଣିଦେଲେଣି, ଆଉ ଅଧା ବାକି ଅଛି ଯେଉଁ ସେ ଚୁଲିରେ ଛଣା ହେବ। ଦେଖିବା କେମିତି କ'ଣ ସବୁ କରୁଛନ୍ତି। ଆଉ ଗ୍ୟାସ୍ରେ ଲେଟ୍ ହେଉଥିଲା ବୋଲିକି ଫାଇନାଲି ନାନୀ ଚୁଲି ଲଗେଇକି ରାଗରେ ଚୁଲି ପାଖକୁ ନେଇ ଆସିଲା କଢ଼େଇଟା। ଏଠି ଦେଖିପାରୁଥିବେ ଆପଣମାନେ କେମିତି ବର୍ଷା ହେଉଛି। ଏଇ ଆମ ଘରେ ବର୍ଷା ହେଉଛି। ଏଇଟା ଆମ ଘର ପଛପଟ ସାଇଡ଼୍ରେ ଚୁଲି ଅଛି, କାହିଁକିନା ଆଗ ପଟରେ ଚୁଲି ରୁହେନି। ତ ଏଠି ଆମର ପିଆଜ ଛଣା ଚାଲିଛି। ଅଧା ପିଆଜ ନନା ଛାଣି ଦେଇଥିଲେ, ଅଧା ପିଆଜ ନାନୀ ଛାଣୁଛି। ଦେଖିବା ଆଜି ୟାଙ୍କର ସରିବ କି ନାହିଁ କେଜାଣି। ଏଇ ପିଆଜ ଛଣା ହେଇସାରିଲା ପରେ ଆମର ଆଉ ଥରେ ଏଠି ପିଆଜ ମାନେ କଢ଼େଇରେ ଦିଆଗଲା, ତ ମାନେ ଯେଉଁ ହେବ ଚିକେନ୍ କଷା ହେବ ସେଥିପାଇଁ। ତ ଏଠି ଦେଖନ୍ତୁ, ପିଆଜ ଅଲମୋଷ୍ଟ ବହୁତ ସାରା ପିଆଜ ଦିଆଯାଇଛି, କାହିଁକିନା ଯେତେ ଭଲ ହେବ ସେତେ ଟେଷ୍ଟି ଲାଗିବ ନା, ସେଥିପାଇଁ। ପିଆଜରେ କଲର୍ ଆସିବା ପାଇଁ ଏଠି ନାନୀ ଲଙ୍କାଗୁଣ୍ଡ ଆଉ ଲୁଣ, ମଉଳି ଯିବା ପାଇଁ ଲୁଣ ଦେଇକି ତାକୁ ଭଲସେ ଭାଜିବାରେ ଲାଗିଲା। ତାପରେ ଆମେ ଏଠି ସିଏ ଭାଜୁଥିଲା, ଆମେ ସବୁ ବସିକି ବକ୍ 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 କରୁଥିଲେ, କାହିଁକିନା ଆମର କିଛି କାମଧନ୍ଦା ନାହିଁ, ରୋଷେଇ କରିବେ ସେମାନେ। ନାନୀ ପିଆଜ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇକି ମସଲା କଷୁଥିଲା, ଆଉ ମସଲା ବହୁତ ସୁନ୍ଦର ସ୍ମେଲ୍ ହେଉଥିଲା। ମସଲା କଷା ହେଇସାରିଲାଣି, ଏବେ ଏଡ଼୍ ହେବ ଚିକେନ୍। ଏଇ ଦେଖନ୍ତୁ, ଚିକେନ୍ ଏଡ଼୍ ହେଇଗଲା। ଏବେ ଚିକେନ୍କୁ ବି କଷା ହେବ ବହୁତ ଭଲ ଭାବରେ। ଚିକେନ୍କୁ ମ୍ୟାରିନେଟ୍ କରିକି ଫାର୍ଷ୍ଟ ରଖାଯାଇଥିଲା, ଏବେ ତାକୁ ମସଲାରେ ଢଳାଗଲା। ତ ଦେଖିବା ଆଗକୁ କେମିତି କ'ଣ ରୋଷେଇ କରୁଛନ୍ତି। କଷିବା ପାଇଁ ନାନୀ ଭଲସେ ଡାଙ୍ଗେଇ ଦେଇକି ପ୍ଲେଟ୍ ଘୋଡ଼େଇ ଦେଇଥିଲା। ତାପରେ ସିଏ ବି ଆମ ସହିତ ବକ୍ ବକ୍ କରିବାରେ ଲାଗିଯାଇଥିଲା। ଆମେ ଭାଇ ଭଉଣୀ ଯେଉଁଠି ରହିବା ସେଇଠି ବକ୍ ବକ୍ ତ ହେବା, ଏଇଟା କମ୍ପଲସରି। ତାପରେ ଆମେ ନନାଙ୍କ ସହିତ ଲାଗୁଥିଲେ। ଏଇ ଦେଖନ୍ତୁ, ନନା କ୍ୟାମେରା ଆଗକୁ ଫେସ୍ ଆଣୁନାହାନ୍ତି, ଏତେ ଲାଜ ତାଙ୍କର। ମା, ଝିଅ ପିଲାଟେ ହେଇଥିଲେ ଭଲ ହେଇଥାନ୍ତା, ଏତେ ଲାଜ। ତାପରେ ଆମର ଚିକେନ୍ ପୁରା ରେଡ଼ି ହେଇସାରିଲାଣି। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି, ଟେଷ୍ଟି ନା? ମୋତେ ତ ଇଚ୍ଛା ହେଉଥିଲା ମୁଁ ଏବେ ଯାଇକି ଖାଇଦିଅନ୍ତି କଡ଼େଇରେ କାଢ଼ିକି।
କାହିଁକିନା ମୋ ଫେଭରେଟ୍ ନା ଏଇଟା। ମୋ ନାନୀ ହାତ ତିଆରି ଚିକେନ୍ ସବୁଠୁ ବେଷ୍ଟ ହେଇଥାଏ। ଏବେ ହେବ ନା, ମୋତେ ଭୋକ ଲାଗିଲାଣି।
2,000 years later.
ଆଉ କେତେ ସମୟ ୱେଟ୍ କରତେ ପଡ଼ିବ, କିନ୍ତୁ ଅଲମୋଷ୍ଟ ପୁରା ଚିକେନ୍ ହେଇସାରିଲାଣି, କଷା ହେଇସାରିଲାଣି। ତାପରେ ଖାଲି ତାକୁ ଭଲସେ ଦମ୍ ଦିଆହେବ। ଦମ୍ ଦିଆ ହେଇସାରିଲା ପରେ ଆମର ବିରିୟାନୀ ରେଡ଼ି ହେଇଯିବ। ନାନୀ ଆଉ ଟିକେ ତାକୁ କଷୁଛି, ଦେଖିବା। ଏଇ ଦେଖନ୍ତୁ, ପୁରା ଚିକେନ୍ କଷିଗଲାଣି। ଆଏ ହାଏ, କେତେ ସୁନ୍ଦର ଦେଖାଯାଉଥିଲା।
କିଛି କହିବୁନି, ସେଇଠୁ ଆସ।
ଆମର ବିରିୟାନୀରେ ଦମ୍ ଦେବା ପାଇଁ ରେଡ଼ି କରାଯାଉଥିଲା। ଫାର୍ଷ୍ଟ ଘିଅ ଆଡ଼୍ ହେଲା, ତାପରେ ନାନୀ ଚିକେନ୍ ନେଇକି ଆସିଲା, ଚିକେନ୍ ଦିଆଯିବ। ଦେଖିବା କେମିତି କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ନାନୀ ଫାର୍ଷ୍ଟ ଘିଅ ଆଡ଼୍ ହେଇସାରିଲା ପରେ ନାନୀ ଚିକେନ୍ ଦେଉଛି ପଟ୍ରେ। ଚିକେନ୍ ଦେଇସାରିଲା ପରେ ବୋଧେ ପ୍ରାୟ, ମୁଁ ତ ବେଶୀ ଜାଣିନି, ଦେଖିବା କ'ଣ କ'ଣ କରୁଛନ୍ତି। ତାପରେ ରାଇସ୍ ଦେଲେ। ହଁ, ଚିକେନ୍ ଦେଇସାରିଲା ପରେ ରାଇସ୍ ଆଡ଼୍ କଲେ, ଲେୟାର୍ ଭଳି ଦେବେ ନା। ଏଇ ଦେଖନ୍ତୁ, ରାଇସ୍ ଆଡ଼୍ ହେଉଛି। ପୁରା ଖେଳେଇକି ରାଇସ୍ ଦେଉଛନ୍ତି, ଯେମିତି ଲାଗି ଲାଗି ନଯାଉ କି ଗୋଟେ ଜାଗାରେ ଠୋଳା ହେଇକି ନ ରହୁ। ପୁରା ଖେଳା ହେଇକି ରାଇସ୍ ଦିଆଯାଉଛି। ତା ସହିତ ଆଳୁ ବି ଦିଆଯାଉଛି। ଆଳୁ ମୋ ଡିମାଣ୍ଡରେ ପଡ଼ିଛି, କାହିଁକିନା ଆଳୁ ମୋର ଫେଭରେଟ୍। ମୋର ଯାହା ହଉ ନ ହଉ, ମୋର ବିରିୟାନୀରେ ଆଗ ଆଳୁ ଦରକାର। ଏଇ ଦେଖନ୍ତୁ, ପୁରା ଖେଳେଇ ଖେଳେଇକି ଦେଲେଣି। ତାପରେ ଯେଉଁ ଭଜା ପିଆଜ ଥିଲା, ତାକୁ ଦିଆଯାଉଛି। ଆମର ଫୁଡ଼୍ କଲର୍ ମିଶାଯିବନି, କାହିଁକିନା ସେଇଟା ଅନହେଲ୍ଦି ହେଇଥାଏ ଦେହ ପାଇଁ। ପୁଣି ନାନୀ ଚିକେନ୍ ଦେବ। ଏଠି ନନା ଆସିକି ପ୍ଲେଟ୍ ପତଉଛି କି ମୋତେ ଗ୍ରେଭି ଦିଅ, ଗ୍ରେଭି ଦିଅ। ତାକୁ ଗ୍ରେଭିଟା ଭଲ ଲାଗେ ନା, ତ ସେଥିପାଇଁ ସେ ଏଠି ପ୍ଲେଟ୍ ପତଉଥିଲା କି ମୋତେ ଗ୍ରେଭି ଦିଅ। ତାପରେ ଧନିଆ ପତ୍ର, ପୁଦିନା ପତ୍ର, ଆଳୁ ଦିଆ ହେଇସାରିଲା। ପୁଣି ଥରେ ବୋଧେ ପ୍ରାୟ ଦିଆହେବ। ଦେଖିବା କ'ଣ ଦେଉଛନ୍ତି, ମୁଁ କହିପାରିବିନି, ଗେସ୍ କରିପାରିବିନି। ଏ ଲୁଣ ଟିକେ ପଡ଼ିଲା, କାହିଁକିନା ଲୁଣ ଆଉ କ'ଣ ମସଲା ଟିକେ ପକାଉଛନ୍ତି, ପ୍ରାୟ ବିରିୟାନୀ ମସଲା ପକାଉଛନ୍ତି। ବିରିୟାନୀ ମସଲା ପଡ଼ିଲା। ଭିଡ଼ିଓ କଲାବେଳେ ମୁଁ ଥିଲିନି, ତ ମୁଁ ଜାଣିନି କ'ଣ କ'ଣ ପଡ଼ୁଛି, କ'ଣ କ'ଣ ନାହିଁ। ପୁଣି ଥରେ ଘିଅ ଦିଆଗଲା। ପୁଣି ଲୁଣ ଦିଆଗଲା, ଲୁଣିଆ ଯେମିତି ନ ହେଇଯାଉ। ଦେଖିବା ଆଉ କ'ଣ ଦେଉଛନ୍ତି। ପୁଣି ଚିକେନ୍ ଆଡ଼୍ କଲେ, ଲେୟାର୍ କରିବେ ନା, ସେଥିପାଇଁ ପୁଣି ଥରେ ଚିକେନ୍ ଆଡ଼୍ କଲେ। ବା ଆଗକୁ ଆଗକୁ କ'ଣ କ'ଣ। ଫାଇନାଲି ଦେଖିପାରୁଥିବେ, ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି। ପୁରା କମ୍ପ୍ଲିଟ୍ ହେଇସାରିଲାଣି। ସବୁକିଛି ଆଡ଼୍ ହେଇସାରିଲା ପରେ ତାର ଯେଉଁ ଢାଙ୍କୁଣାଟା ଦିଆ ହେଇସାରିକି ତାକୁ ଦମ୍ ଦେବା ପାଇଁ ରଖିଦେଲେ।
ଏହା ଉପରେ କିଛି ତ ଦେଇଥିବେ ନା, ଦେଖିବା କ'ଣ ଦେଇଛନ୍ତି। ଫାଇନାଲି ଆମର ବିରିୟାନୀ ଏଠି ବଢ଼ା ଚାଲିଛି, ରେଡ଼ି ହେଇସାରିଲାଣି। ମୋର ଆଉ ଜମା ଭୋକ ହଉନି।
ନନା, ନନା, ଧୀରେ ତଣ୍ଟରେ ଲାଗିବ, ଧୀରେ ଖା।
ଆଜି ପାଇଁ ଏତିକି, ମୁଁ ରହିଲି, ମୁଁ ଯାଉଛି ଖାଇବି, ନହେଲେ ଏମାନେ ସବୁ ଖାଇଦେବେ। Stay healthy and stay safe. Love you all. Tata, take care.